କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରର ଗର୍ଭଗୃହରେ ବର୍ଷା ପାଣି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ମଙ୍ଗଳା ମନ୍ଦିରର ଗର୍ଭଗୃହ ମୁଖଶାଳାରେ ଫାଟ ସୃଷ୍ଟି ହୋଇଥିବାରୁ ବର୍ଷା ଯୋଗୁଁ ପାଣି ଗଳିବା ଆରମ୍ଭ ହୋଇଛି। ଏନେଇ ସେବାୟତ ମହଲରେ ଅସନ୍ତୋଷ ଦେଖାଦେଇଛି। ଏବେ ଫାଟରୁ ଧାର ଧାର ହୋଇ ପାଣି ଗଳୁଥିବା ଦେଖିବାକୁ ମିଳିଛି। ତେବେ ଖୁବ୍ ଶୀଘ୍ର ଏହାର ମରାମତି କରିବାକୁ ଦାବି ହୋଇଛି।